ସପନ ପରିତେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋ ଅଳସ ଭାଙ୍ଗୁଛି। Thank you.
ଭାଇ, ନିଶ୍ଚିତ ଭାବେ 2012 ଯୋଉ ବାଳୁଙ୍ଗା ଟୋକା ରିଲେଟ୍ କଲେ କି ଫିଲ୍ମରେ?
ନିହାତି। ତ ଆମେ ସେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଗାଇନଥିଲି, କିନ୍ତୁ ବାଳୁଙ୍ଗା ଟୋକା ଗୋଟେ ବହୁତ ବଡ ହିଟ୍ ଗୀତ। ଆମେ ସେତେବେଳେ ଟିଭି ମାଧ୍ୟମରେ ଏଇ ଗୀତ ଗୁଡାକ ଦେଖୁ। ତ ଆଜି ଯେତେବେଳେ ଏଇ ଗୀତର, ଏଇ ସିନେମାର ପାର୍ଟ ହେଇ ଏଇ ଗୀତ ଗୁଡାକ ଆମ ସାମ୍ନାରେ ହଉଛି ଆଉ ଆମେ ପରଫର୍ମ କରୁଛେ, ତ ନିହାତି ବହୁତ ଭଲ ଲାଗୁଛି।
ଭାଇ, ଆପଣ ଅନେକ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି। କୋଉଠି ନା କୋଉଠି କୋଉ ହିରୋ ସହିତ କିଛି କମେଣ୍ଟ କରନ୍ତି, ଅନୁଭବ ସହିତ ଆପଣଙ୍କର କିଛିଟା ସିମିଲାରିଟି ମିଶିଯାଏ, ଆପଣ କୁହନ୍ତି କିଛି?
ନାଇଁ, ମୁଁ ଅନୁଭବ ଭାଇଙ୍କ ପାଇଁ କେବେ ବି ଗାଇ ନଥିଲି। ମାନେ I am fortunate enough that ମାନେ ଜଣେ ସୁପରଷ୍ଟାରଙ୍କ ପାଇଁ ମୁଁ ଗାଇ ନଥିଲି। ଆଜି ସେଇ ଆଶାଟା ବି ପୂରଣ ହେଇଯାଇଛି। ସମସ୍ୟା ରଜରେ ଯେତେବେଳେ ଓଡ଼ିଆ ସିନେମା ଆସେ, ସିଏ ସବୁ ହିନ୍ଦୀ ହଉ କି ଅଲଗା ଲାଙ୍ଗୁଏଜର ଯାହା ବି ବଡ ବଡ ଫିଲ୍ମ ଆସେ, ସବୁଗୁଡାକୁ ଛକି ପକେଇ ଦିଏ। ତ ଯେତେବେଳେ ଅନୁଭବ ଭାଇ ସୁପରଷ୍ଟାର ଅଛନ୍ତି, ତ ଡେଫିନେଟଲି ଆଉ ସବୁ ଫିଲ୍ମକୁ ଛକି ଆଉ ଶୂନ ବାଜିଯିବ ଆଉ ଆମ ଛକି ଶୂନ super hit. Thank you.